ନକଲି ଆମ୍ବୁଲାନ୍ସ ଗାଡ଼ିରେ ଗଞ୍ଜେଇ ଚାଲାଣ। ମାଲକାନଗିରି ଜିଲ୍ଲା ଓର୍କେଲ ଥାନା ଅନ୍ତର୍ଗତ MV 32 ଗାଁ ନିକଟରେ ଦୁର୍ଘଟଣା ହୋଇଥିବା ଗାଡ଼ିରୁ ମିଳିଛି ଗଞ୍ଜେଇ। ଏଥିରେ 4ଟି ଅଖାରେ ପ୍ରାୟ 2 କ୍ୱିଣ୍ଟାଲ ଗଞ୍ଜେଇ ଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଗାଡ଼ି ଡ୍ରାଇଭର ଏବଂ ତାର ସହଯୋଗୀ ଫେରାର ହୋଇଯାଇଛନ୍ତି। ସେପରି ଓର୍କେଲ ଥାନା ନୂଆଗୁଡ଼ା ଗାଁ ନିକଟରେ ଦୁଇଟି ଭିନ୍ନ ଭିନ୍ନ ଘଟଣାରେ ଦୁଇଟି ଟମାଟୋ ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଏହାକୁ ମଧ୍ୟ ଜବତ କରିଛି ପୋଲିସ। ଗୋଟିଏ ମିନି ଟ୍ରକ୍ରୁ ପ୍ରାୟ 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଅନ୍ୟ ଏକ ଗାଡ଼ିରୁ 10 କ୍ୱିଣ୍ଟାଲ ଗଞ୍ଜେଇ ମିଳିଛି। ପୂର୍ବରୁ ମାଲକାନଗିରି ଜିଲ୍ଲାରେ ନଡ଼ିଆ ବୋଝେଇ ଭ୍ୟାନ୍, ପେଟ୍ରୋଲ ଟ୍ୟାଙ୍କର ଯୋଗେ ଗଞ୍ଜେଇ ଚାଲାଣ କରାଯାଉଥିବାର ନଜିର ରହିଛି। ତେବେ ଏଥର ଆମ୍ବୁଲାନ୍ସ ନାଁରେ ଗଞ୍ଜେଇ ଚାଲାଣ ଘଟଣା ସମସ୍ତଙ୍କୁ ଚକିତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଭିନ୍ନ ଉପାୟରେ ଭିନ୍ନ ତରିକାରେ ଚୋରା ଗଞ୍ଜେଇ ଚାଲାଣ ଏବଂ ଆମ୍ବୁଲାନ୍ସ ଯୋଗେ ନୀଳ ବତି ଲଗେଇ ଗଞ୍ଜେଇ ଚାଲାଣ କରାଯାଉଥିଲା। ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲା ପରେ ଯାଇ ସତ ସାମ୍ନାକୁ ଆସିଛି। କ'ଣ ଥିଲା ଘଟଣାକ୍ରମ?
ଦେଖନ୍ତୁ ସଂଗ୍ରାମ, ମାଲକାନଗିରି ଜିଲ୍ଲା ଦେଶର ସର୍ବାଧିକ ଗଞ୍ଜେଇ ଉତ୍ପାଦନ ଏଠାରେ ହେଉଛି ବୋଲି ସ୍ପଷ୍ଟ ହୋଇସାରିଛି, ଯାହା ତଥ୍ୟ କହୁଛି। ତେବେ ଦେଖିବେ ବାରମ୍ବାର ଚୋରା ଚାଲାଣ କରିବାରେ ସଫଳ ହେଉଛନ୍ତି ଗଞ୍ଜେଇ ଚୋରା ଚାଲାଣକାରୀ। ତେବେ ଆଜିର ଘଟଣା ଉପରେ ଯଦି ନଜର ପକାଇବା, ଯଦି ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇନଥିଲେ ହୁଏତ ଗଞ୍ଜେଇଟି ସମ୍ପୂର୍ଣ୍ଣ ଭାବରେ ଗଞ୍ଜେଇ ଗୁଡ଼ିକ ଚାଲାଣ ହେବାରେ ସଫଳ ହୋଇଯାଇଥାନ୍ତେ ଚାଲାଣକାରୀ ମାନେ। ତେବେ ଦେଖିବେ ଯୋଉ ଆମ୍ବୁଲାନ୍ସ ଯୋଗେ ଗୋଟିଏ ଇନୋଭା କାରରେ ବ୍ଲୁ ଲାଇଟ୍ ଲଗେଇ କେମିତି ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ମାଲକାନଗିରି ଥାନା ଅନ୍ତର୍ଗତ କୋରୁକୋଣ୍ଡା ଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଇନୋଭା ଗାଡିଟି ଏବଂ ଦୁର୍ଘଟଣାଗ୍ରସ୍ତ ହେବା ପରେ ହିଁ ସ୍ପଷ୍ଟ ହୋଇଥିଲା ଯେ ଆମ୍ବୁଲାନ୍ସ ଭିତରେ ଗଞ୍ଜେଇ ରହିଛି, 4 ବସ୍ତା ଗଞ୍ଜେଇ, ଯାହାର ଆନୁମାନିକ ଓଜନ ବର୍ତ୍ତମାନ ଜଣାପଡୁଛି 2 କ୍ୱିଣ୍ଟାଲର ଉର୍ଦ୍ଧ୍ୱ ହେବ ବୋଲି ଜଣାପଡୁଛି। ଅନୁରୂପ ଭାବରେ 2ଟି ଟମାଟୋ ବୋଝେଇ ଟ୍ରକରୁ ମଧ୍ୟ ଗଞ୍ଜେଇ ଜବତ ହୋଇଛି। ଗୋଟିଏ ଟ୍ରକରେ ଥିଲା 3 କ୍ୱିଣ୍ଟାଲ ଗଞ୍ଜେଇ, ଅନ୍ୟ ଏକ ଟ୍ରକରେ 10 କ୍ୱିଣ୍ଟାଲ ଗଞ୍ଜେଇ ଏବଂ ଗୋଟିଏ ଟ୍ରକରୁ 2 ଜଣଙ୍କୁ ଗିରଫ କରିବାରେ ଅର୍କେଲ ପୋଲିସ ସଫଳ ହୋଇଛି ଏବଂ ଅନ୍ୟ ଗାଡିରୁ 2 ଜଣ ଖସି ପଳାଇବାରେ ସଫଳ ହୋଇଛନ୍ତି। ନିହାତି ଭାବରେ କୁହାଯାଇପାରେ ବାରମ୍ବାର ବିଭିନ୍ନ ବିଭିନ୍ନ ପନ୍ଥା ଆପଣାଉଛନ୍ତି ଚୋରା ଚାଲାଣକାରୀ ମାନେ। ବିଶେଷ କରି ଆପଣ ଦେଖିବେ ବିଗତ ଦିନ ମାନଙ୍କରେ ପେଟ୍ରୋଲ ଟ୍ୟାଙ୍କରରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା ଏବଂ ନଡିଆ ବୋଝେଇ ଟ୍ରକରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ନିହାତି ଭାବରେ କୁହାଯାଇପାରେ ବର୍ତ୍ତମାନ ଗଞ୍ଜେଇର ଉତ୍ପାଦନ ସମୟ, ବର୍ତ୍ତମାନ ଗଞ୍ଜେଇକୁ କେମିତି ଦେଶର ଭିନ୍ନ ଭିନ୍ନ କୋଣକୁ ପଠାଯିବ ସେଇ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ତେବେ ପୋଲିସ ଯାହା ସବୁ ଜବତ କରୁଛି,
ଗୋଟେ ଅନ୍ତରାଜ୍ୟ ମାଫିଆ ଗୋଷ୍ଠୀ ଏଥିରେ ସକ୍ରିୟ ଅଛନ୍ତି, ପୋଲିସ କିନ୍ତୁ ଏମାନଙ୍କୁ ଧରି ପାରୁନି, ଏକଥା ସ୍ପଷ୍ଟ କି?
ନିଶ୍ଚିତ ଭାବରେ ପୋଲିସ କିମ୍ବା ଅବକାରୀ ବିଭାଗ ଯାହା ସବୁ ଗଞ୍ଜେଇ ଜବତ କରୁଛି କିମ୍ବା ଯାହା ସବୁ ଗଞ୍ଜେଇ ଚାଷକୁ ନଷ୍ଟ କରୁଛି ତାହା ସମୁଦ୍ରକୁ ସଂଖ୍ୟ ମାତ୍ର କୁହାଯାଇପାରେ ସଂଗ୍ରାମ। ଯେହେତୁ ଦୁର୍ଗମ ଅଞ୍ଚଳରେ ଅବାଧ ଗଞ୍ଜେଇ ଚାଷ ଚାଲିଛି, ମାଓବାଦୀଙ୍କ ଭୟ ଯୋଗୁଁ ପୋଲିସ କିମ୍ବା ଅବକାରୀ ବିଭାଗ ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରୁନାହାନ୍ତି। ଏହାର ସୁଯୋଗ ନେଇ ମାଫିଆ ମାନେ ବର୍ତ୍ତମାନ ରାଜ କରୁଛନ୍ତି। ଯୋଉ ଗଞ୍ଜେଇ ମାଫିଆ ମାନେ ରହିଛନ୍ତି ସେମାନେ ଦେଶର ଭିନ୍ନ ଭିନ୍ନ କୋଣକୁ ଗଞ୍ଜେଇ ଚାଲାଣ କରିବାରେ ସଫଳ ହେଉଛନ୍ତି। ସଂଗ୍ରାମ,
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।